ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ। ଏ ନା ନା, ଆଜି ଦୋକାନ ବନ୍ଦ। ଆରେ ବନ୍ଦ ତ ବନ୍ଦ କହିଲି, କ'ଣ ପାଇଁ ବନ୍ଦ ସେ କୈଫତ ମୁଁ ତତେ ଦେବି? ଆରେ ରଖ।
ଏ କୁନିଆଇ, କିରେ ଆଜି ଦୋକାନକୁ ଯିବୁନି କି?
ଦେଖୁନ, ଇଏ ଘରେ ବି ମତେ ଯାହା ଜଣା ପଡ଼ିଲାଣି ରଖେଇଦେବେନି। ଆଉ ଯାଉଛି, ନହେଲେ କୋଉ ବନ୍ଧୁବାନ୍ଧବକୁ ପଳେଇବି।
ଆରେ କୁନିଆଇ, ତୁ ଘରେ ଅଛୁ, ଦୋକାନ କଣ ବନ୍ଦ?
ହଁ, ଦୋକାନ ଏବେ କିଛି ଦିନ ବନ୍ଦ ରହିବ।
କିଛି ଦିନ ବନ୍ଦ ରହିବ?
ହଁ।
ଆ ମତେ ତାହେଲେ ଘରକୁ ଆସିବାକୁ ପଡିବ ଆଉ।
ନା ନା।
ଏ ନେଲୁ ନେଲୁ ନେଲୁ, ମତେ ଗୋଟେ ପୁଡ଼ିଆ ଦେ। ଏ ନେଲୁ।
ଆରେ ଆରେ, ପୁଡ଼ିଆ ଫୁଡ଼ିଆ ଏବେ କିଛି ନାହିଁ।
କଣ ନାହିଁ ମ? ସକାଳୁ ଗଞ୍ଜେଇ ଟିକେ ଟାଣି ଯେ ମୋ ଅମଳ ପାଣି ହେଇଗଲାଣି। ଦେ ଦେ, ଗୋଟେ 50 ଟଙ୍କିଆ ପୁଡ଼ିଆ ଦେ, ମୁଁ ପଛେ 2 ଦିନ ତୋ ପାଖକୁ ଆଉ ଆସିବି।
କିରେ, ଅମଳ ପାଣି ହେଇଗଲେ ମୁଁ କଣ କରିବି? ଜିନିଷ ତ ନାହିଁ। ଥିଲେ ସିନା 50 ଟଙ୍କିଆ ଦେଇଦେବି କି 100 ଟଙ୍କିଆ ଦେଇଦେବି।
ଏ କୁନିଆଇ, ତୁ ମତେ ମନା କରନା ରେ।
ଏ ନା ନା, ଥିଲେ ମୁଁ କାଇଁ ମନା କରନ୍ତି? ନାହିଁ ପରା।
ଆ ନା ନା, ମନା କରନା ରେ, ମୁଁ ତତେ ଜୁହାର ହଉଛି।
ଆରେ ମୁଁ ତ ଗୋଡ ତଳେ ପଡୁଛି ରେ, ତୁ ମତେ ମାଗିକି ଆଉ ଏତେ ଚିହ୍ନାରେ ପକାନା ରେ।
କଣ ତୁ ବର୍ଷ ବର୍ଷ ଧରି ପାନ ଦୋକାନରେ ଗଞ୍ଜେଇ ବେପାର କରୁଥିଲୁ, ଦୋକାନ ବନ୍ଦ ଥିଲେ ବି ଘରେ ରଖିକି ପୁଡ଼ିଆ ବଢେଇ ଦଉଥିଲୁ। ଆଜି ମୁଁ ଟିକେ ଗଞ୍ଜେଇ ପାଇଁ ଆସିଛି ବୋଲି କହୁଛୁ ଚିହ୍ନାରେ ପକାନା।
ରେ ନା ରେ ବାବା, ମୋ ବେପାର ସେତିକି ଥାଉ। ତୁ ଆଉ ମୋ ପାଖକୁ ପୁଡ଼ିଆ ନବା ପାଇଁ ଆସିବୁ ନାହିଁ। ଆଉ ଅନ୍ୟ ଯିଏ ଆସୁଥିବ ତାଙ୍କୁ ମନା କରିଦବୁ, କହିବୁ କୁନିଆ ଭାଇ ପାଖରେ ଆଉ ପୁଡ଼ିଆ ମିଳୁନାହିଁ।
କିରେ କୁନିଆ ଭାଇ, ମୁଁ ଏ କି କଥା ଶୁଣୁଛି?
ବହୁତ ହେଇଗଲା, ଆଉ ନୁହେଁ। ନହେଲେ ସେ ବେପାର ପାଇଁ ଘରୁ କିଏ ବେଘର ହବ ରେ ବାବା।
ଘରୁ ବେଘର ହବୁ?
ରେ ହଁ ରେ, ଆମ ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଆମ କମିଶନରେଟ ପୁଲିସର କଣ ଚାଲିଛି ଜାଣିଛୁ ନା?
କଣ ଚାଲିଛି?
ଚାଲିଛି ଅପରେସନ ପ୍ରହାର।
ମାନେ?
କାହାକୁ ଛଡା ଛଡି ନାହିଁ, ସ୍ପେଶାଲ ସ୍କ୍ୱାଡ ଗୋଡେଇକି ଧରୁଛନ୍ତି।
କିରେ କୁନିଆ ଭାଇ, ଏ ଗୁଡେଇକି ଧରିବା କୋଉ ନୂଆ କଥା କିରେ? ତୁ ପରା ଆଗରୁ କେତେ ଥର ଧରା ହେଇଛୁ ରେ।
ରେ ସେକାଳ ପଖାଳ ଗଲାଣି। ଇନଫୋସିଟି ଥାନା ବଜରଙ୍ଗ ବିହାରରେ ଏଇ ପରା ଗୋଟେ ଗଞ୍ଜେଇ ବେପାର କରୁଥିଲା। କନ୍ଧମାଳରୁ ଭୁବନେଶ୍ୱର ସପ୍ଲାଏ ହଉଥିଲା ଗଞ୍ଜେଇ, ତାକୁ ଇଏ ଖୁଚୁରାରେ ରଖିକି ବିକେ। ହଠାତ ଚଢଉ ହେଲା, ତାକୁ ତ ଧରିକି ଜେଲ ନେଇଗଲେ ନେଇଗଲେ, ଏପଟେ ଆଉ ତାର ରାଜଧାନୀରେ ବାସ ନାହିଁ।
ରାଜଧାନୀରେ ବାସ ନାହିଁ ମାନେ?
ମାନେ ତା ଦୋକାନ ଆଉ ତା ଘର ଉପରେ ସିଧା ବୁଲଡୋଜର ଚଢେଇ ଦେଲେ।
କିରେ, ତା ପରିବାର ତ ପୁଣି ସେଥିରେ ରହୁଥିବେ?
ପରିବାର ଲୋକଙ୍କୁ ପୁରା ବାହାରକୁ ବାହାର କରିଦେଇକି କିଛି ଶୁଣିଲେନି, ସିଧା ସେ ଘର ଆଉ ତା ଦୋକାନ କିଛି ଚିହ୍ନ ବର୍ଣ୍ଣ ରଖିନାହାନ୍ତି, ପୁରା ମାଟିରେ ମିଶେଇ ଦେଇଛି।
ମାନେ ତାକୁ ତ ଧରିଥିବ ପୋଲିସ, ହେଲେ ବୁଲଡୋଜର ଚଢେଇଲା କିଏ?
ସେଇ ପୁଲିସ ସହଯୋଗ କିନ୍ତୁ ବିଡିଏ ବିଏମସି।
ସେଇଥିପାଇଁ ତୁ ଦୋକାନ ବନ୍ଦ କରିଦେଇଛୁ?
ଆଉ ମୁଁ ଗୋଟେ ପୁରୁଣା ଗଞ୍ଜେଇ ବେପାରୀ, କେତେ ଗରାଖ, ମୁଁ କାହାକୁ ମନା କରିବି? ତୋରି ଭଳିଆ ସବୁ ଘରକୁ ପଳେଇ ଯାଉଛନ୍ତି।
ହୁଁ, ତୁ ଘରେ ଗଞ୍ଜେଇ ରଖିକି ବିକୁଥିଲୁ ବୋଲି ତୋ ଘରକୁ ଲୋକ ପଳେଇ ଆସୁଛନ୍ତି ନା ଆଉ କଣ ମନକୁ ପଳେଇ ଆସୁଛନ୍ତି?
ନା ନା, ମୋର ସେ ଗଞ୍ଜେଇ ବେପାର କରିବାର ନାହିଁ କି ରାଜଧାନୀରେ ଘର ଖଣ୍ଡେ କରିକି ରହିଛି, ସେ ଘରୁ ମୋର ବେଘର ହବାର ନାହିଁ।
କଣ ମାଲ ଆଣିବା ଟୋଟାଲ ବନ୍ଦ କରିଦେଇଛୁ?
ଏ ଟୋଟାଲ ବନ୍ଦ ହେଲେ କଣ ହବ? ଇଏ ଗରାଖ କଣ ମାନୁଛନ୍ତି କି? ଟୋଟାଲ ବିଶ୍ୱାସ ଯାଉନାହାନ୍ତି। ଘରକୁ ଦେଖୁଛି ପୁରା ଫୋନ କରି ପକଉଛନ୍ତି। ହାଇ, କିଏ ଗୋଟେ ଫୋନ କଲାଣି, ର। ହ୍ୟାଲୋ। ଏ ନା ନା, ସେ ବେପାର ମୁଁ କେବେଠାରୁ ବନ୍ଦ କଲିଣି, ଟୋଟାଲ ବନ୍ଦ। ହେ, ରଖ।
କିଏ ଫୋନ କରିଥିଲା? କଣ କୋଉ ଗଞ୍ଜେଇଆ?
ରେ ନା, ଗଞ୍ଜେଇଆ ନୁହେଁ, ଗଞ୍ଜେଇ ମାଫିଆ, ଯିଏ ମାଲଟା ଆଣିକି ଯୋଗାଏ।
ତାକୁ ବି ତୁ ମନା କରିଦେଲୁ?
ଆଉ କମିଶନରେଟ ପୁଲିସ କରୁଛି ଅପରେସନ ପ୍ରହାର, ଗଞ୍ଜେଇ ବେପାରୀଙ୍କୁ ଖୋଜିକି ମାରୁଛି ବୁଲଡୋଜର ପାହାର। ତା ଦୋକାନଠୁ ଘର ଦୁଆର ମାଟିରେ ମିଶେଇ ଅଳିଆ ହଟେଇ ରାଜଧାନୀରୁ କରୁଛି ବେଘର।
ତା ମାନେ ଦେଖ ଖବର ରଖ ନଜର।
ଆଉ।
ଦେଖ।